ଉଇ ଖାଇଦେଲା ଶହ ଶହ ଫାଇଲ୍। ଅଫିସ ବାହାରେ ଖରାରେ ପଡ଼ିଛି ମୂଲ୍ୟବାନ ଫାଇଲ୍। ଗଞ୍ଜାମ ଖଲିକୋଟ ବ୍ଲକ ପରିସରର ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଯେ ଖଲିକୋଟ ବ୍ଲକରେ ଡେଭଲପମେଣ୍ଟ ସେକ୍ସନର ଶହ ଶହ ଫାଇଲ୍ର ଏଭଳି ଅବସ୍ଥା। ଫାଇଲ୍ ଖୋଜୁ ଖୋଜୁ ଅଧିକାରୀଙ୍କ ନଜରରେ ପଡ଼ିବାରୁ ଖରାରେ ପକାଇଛନ୍ତି ଅଧିକାରୀ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ କେମିତି ଉଇ ଖାଇଲା, କାହିଁକି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ତଦାରଖ କରୁନଥିଲେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ଜାଣିଶୁଣି ଉଇ ଖାଇବା ପାଇଁ ଅଧିକାରୀମାନେ ଫାଇଲ୍ ଗୁଡ଼ିକୁ ଛାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ଖାଲି ଏ ଫାଇଲ୍ ନୁହେଁ, ଖଲିକୋଟ ବ୍ଲକରେ ମନରେଗା ବିଭାଗର ପୁରୁଣା କୋଠାରେ ହଜାର ହଜାର ଫାଇଲ୍ ଉଇ ଖାଇ ନଷ୍ଟ ହେଉଛି। ସେଗୁଡ଼ିକ ଯେମିତି କାହା ନଜରକୁ ନ ଆସିବ, ସେଥିପାଇଁ ତାଲା ପକେଇକି ଅଧିକାରୀ ତାକୁ ରଖିଛନ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଦୁର୍ନୀତି ପଦାକୁ ଆସିବା ପରେ ଖଲିକୋଟ ବ୍ଲକ ମନରେଗା ବିଭାଗର ବିଭିନ୍ନ ଫାଇଲକୁ ଅଧିକାରୀମାନେ ଏଣେ ତେଣେ ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଉଇ ଖାଇବା ଯାଏ ଗଲା କେମିତି? ଅଧିକାରୀମାନେ ଏବେ ଏଥିପ୍ରତି କାହିଁକି ସଚେତନ ହେଲେନି? କେମିତି ନିଘା ନଥିଲା? ଯାହା ବର୍ତ୍ତମାନ ସମୟରେ ଦୃଶ୍ୟ ଆପଣ ଦେଖୁଛନ୍ତି।
ଆଜିକାଲି ବିଭିନ୍ନ ସରକାରୀ ଦପ୍ତରକୁ ଆଜି ସବୁ କୋଠାରେ ପରିଣତ କରାହେଇଗଲାଣି। କ'ଣ ପାଇଁ ନା ପ୍ରଶାସନ ସୁବିଧା ହେବ, ଫାଇଲ ପତ୍ର ସୁରକ୍ଷା ହେବ, ଏସବୁଥିପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଖଲିକୋଟ ବ୍ଲକରେ ଯେଉଁଭଳି ଭାବେ ହେଲା, ଇଏ ହେଉଛି କେବଳ ମନୁଷ୍ୟକୃତ ଉଦ୍ଦେଶ୍ୟମୂଳକ ଭାବେ ଯେଉଁଠି ଦୁର୍ନୀତିକୁ ଚପେଇବା ପାଇଁ ପ୍ରୟାସ କରାଯାଏ, ସେଠି ଫାଇଲ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଏ। ଯେଉଁ ଅବହେଳା କି ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି, ଯାହାଦ୍ୱାରା କି ଉଇ ଖାଇଲେ ଉଇ ପାଇଁ ଆଉ ଉତ୍ତରଦାୟୀ କିଏ ନାହିଁ। ସେଥିରୁ ନିଜକୁ ମୁକ୍ତ କରିବା ପାଇଁ ଏସବୁ କର୍ମଚାରୀମାନଙ୍କର ପ୍ରୟାସ।
ଏନେ ଆଲୋଚନା କରିବା ଅମର ସାହୁ, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅମର, ଶହ ଶହ ଫାଇଲ ଉଇ ଖାଇଦେଲା, କିନ୍ତୁ କେମିତି ଜାଣିପାରିଲେନି ଅଧିକାରୀ?
ନିହାତି ଭାବେ ବିଜୟଲକ୍ଷ୍ମୀ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଫାଇଲ ଉଇ ଖାଇଲା କେମିତି। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ କଥା କହିବି ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଚାଲିଛି କ'ଣ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଛି କ'ଣ, ଆଉ ଗଞ୍ଜାମ ଜିଲ୍ଲାର ଜିଲ୍ଲା ଅଫିସରେ ଚାଲିଛି କ'ଣ? କାରଣ ପ୍ରଥମେ କରି ପଦାକୁ ଆସିଲା ଯେଉଁ ଜିଆର୍ଏସ୍ ନିଯୁକ୍ତିର ଫାଇଲ ହଜିଯିବା ଘଟଣା ଡିଆରଡି ଅଫିସରୁ ପଦାକୁ ଆସିଲା ପରେ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମନରେଗା ଦୁର୍ନୀତିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ପଦାକୁ ଆସିବା ପରେ ସାରା ଜିଲ୍ଲା, ସାରା ରାଜ୍ୟରେ ଚର୍ଚ୍ଚାରେ ରହିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଲିକୋଟ ବ୍ଲକରେ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଫାଇଲ ଗୁଡ଼ିକ ବା ରେଜିଷ୍ଟର ଗୁଡ଼ିକ ଉଇ ଖାଇଦେଇଛି ଆଉ ସେଗୁଡ଼ିକ ଖରାରେ ଶୁଖାଯାଇଛି ବ୍ଲକ ପରିସର ମଧ୍ୟରେ। ତ ନିହାତି ଭାବେ କହିବା, ସେ ଫାଇଲ ଗୁଡ଼ିକ ଯେତେବେଳେ ଆମେ ଦେଖିଥିଲୁ, ଆମେ ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତରବରିଆ ଭାବେ ସେ ଫାଇଲ ଗୁଡ଼ିକୁ ନିଆଯାଇଥିଲା ବା ରେଜିଷ୍ଟର ଗୁଡ଼ିକୁ ଅଫିସ ଭିତରକୁ ନିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥିଲୁ, ଜଣା ପଡ଼ିଥିଲା ଯେ ପାଖାପାଖି ହଜାର ହଜାର ଫାଇଲ, ଯେଉଁ ମନରେଗା ଫାଇଲ ରହିଛି, ସେ ମନରେଗା ଫାଇଲକୁ ଉଇ ଖାଇବା ପାଇଁ ଛାଡ଼ି ଦିଆଯାଇଛି। ଆଉ ବ୍ଲକ ପରିସରର ଯେଉଁ ପୁରୁଣା ମନରେଗା କୋଠା ରହିଛି, ସେ ଭିତରେ ହଜାର ହଜାର ଫାଇଲ ଉଇ ଖାଉଛି ଆଉ ସେଗୁଡ଼ିକୁ ତାଲା ପକାଇ ରଖି ଦିଆଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଆମେ ଦେଖିଲୁ, ବ୍ଲକ ପରିସରର ବିଭିନ୍ନ ଜାଗାରେ ମନରେଗାର ବିଲ୍ ହୋଇଥିବା ଫାଇଲ, 2023-24ର ଫାଇଲ ଗୁଡ଼ିକ ଏଣେ ତେଣେ ପଡ଼ିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି ଯେ ସାନଖେମୁଣ୍ଡି ବ୍ଲକର ମନରେଗା ଦୁର୍ନୀତି ପଦାକୁ ଆସିବା ପରେ ଫାଇଲ ଗୁଡ଼ିକ ବିଭିନ୍ନ ଜାଗାରେ ଫିଙ୍ଗି ଦିଆଯାଇଛି ବା ଲୁଚେଇବାକୁ ଚେଷ୍ଟା କରାଯାଉଛି। ନିହାତି ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଯେଉଁ ବିଭିନ୍ନ ମନରେଗା ଦୁର୍ନୀତି ହେଇଛି, ସେଇ ଦୁର୍ନୀତିର ଫାଇଲ ଗୁଡ଼ିକୁ ବା ଦୁର୍ନୀତିକୁ ଲୁଚେଇବା ପାଇଁ ଏ ଫାଇଲ ଗୁଡ଼ିକୁ ଉଇ ଖାଇବା ପାଇଁ ଛାଡ଼ି ଦିଆଯାଇଛି, ଆଉ କିଛି ଫାଇଲ ଗୁଡ଼ିକୁ ଏଣେ ତେଣେ ଫିଙ୍ଗି ଦିଆଯାଇଛି। ତ ନିହାତି ଭାବେ କାଲି ଯେଉଁ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା, ଯେଉଁ ଡେଭଲପମେଣ୍ଟ ସେକ୍ସନର ଯେଉଁ ଫାଇଲ ଗୁଡ଼ିକ ବା ରେଜିଷ୍ଟର ଗୁଡ଼ିକ ଖରାରେ ଶୁଖାଗଲା, ଉଇ ଖାଇ ଦେଇଛି। ତ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ସେଇ ଫାଇଲ ଗୁଡ଼ିକ ବା ରେଜିଷ୍ଟର ଗୁଡ଼ିକ ଦେଖୁନଥିଲେ କାହିଁକି? କାହିଁକି ସେଇ ମୂଲ୍ୟବାନ ରେଜିଷ୍ଟର ଗୁଡ଼ିକ, ଫାଇଲ ଗୁଡ଼ିକୁ ଉଇ ଖାଇବା ପାଇଁ ଛାଡ଼ି ଦେଇଥିଲେ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ନିହାତି ଭାବେ ଜିଲ୍ଲା ଅଫିସଠୁ ଧରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଫାଇଲ ହଜିବା ଆଉ ମନରେଗାରେ ଦୁର୍ନୀତି ହେବା ଚର୍ଚ୍ଚା ଜୋର ଧରିଛି। ତ ନିହାତି ଭାବେ ଏହାକୁ ନେଇକରି ରାଜ୍ୟ ସରକାର ବା ବିଭାଗୀୟ ମନ୍ତ୍ରୀ ତଦନ୍ତ କରିବାର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେବେ ଜିଲ୍ଲା ପ୍ରଶାସନ ଆଗକୁ କଣ ଏହା ଉପରେ ପଦକ୍ଷେପ ନେଉଛି?
ଦୁର୍ନୀତି ଲୁଚେଇବାକୁ ଫାଇଲ ଗୁଡ଼ିକୁ ଉଇ ଖାଇବାକୁ ଛାଡ଼ି ଦିଆଯାଇଥିଲା, ଯାହା ବର୍ତ୍ତମାନ ଚିତ୍ର ଦେଖିଲେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଅମର ତମାମ ସୂଚନା ପାଇଁ।
ଶହ ଶହ ଫାଇଲ ଉଇ ଖାଇଦେଲା, କିନ୍ତୁ ଅଧିକାରୀ ଜାଣିପାରିଲେ ନାହିଁ। ଆଉ ଯେତେବେଳେ ଆମ ଟିମ୍ ଏ ନେଇକି ଖବର ପ୍ରସାରଣ କରିବା ପାଇଁ ଯେତେବେଳେ ଚିତ୍ର ଉତ୍ତୋଳନ କରୁଥିଲେ ବା ଭିଡ଼ିଓ ଉତ୍ତୋଳନ କରୁଥିଲେ, ସେହି ସମୟରେ ତାକୁ ଆଣି ଖରାରେ ଶୁଖାଯାଇଛି। ଇଏ ହେଉଛି ଚିତ୍ର ଯେ ଯେତେବେଳେ ଉଇ ଖାଉଛି ଜାଣିପାରିଲେନି, କିନ୍ତୁ ଯେତେବେଳେ ଖବର ପ୍ରସାରଣ ପାଇଁ ଯାଉଛନ୍ତି, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛନ୍ତି, ସେତେବେଳେ ମନେ ପଡୁଛି ଯେ ଏଗୁଡ଼ିକୁ ଖରାରେ ପକାଇବାର ଆବଶ୍ୟକତା ରହିଛି।